ପୁଣି ଅଭିନେତା ଅଭିନେତ୍ରୀଙ୍କ ମଧ୍ୟରେ ଛାଡ଼ପତ୍ର। ଦର୍ଶକ ବନ୍ଧୁ, ଯାହାକି ବର୍ତ୍ତମାନ ସମୟରେ ବଡ଼ ଚର୍ଚ୍ଚାର ବିଷୟ ପାଲଟିଲା। ଆପଣମାନେ ତ ସମସ୍ତେ ଆମର ଅଲିଉଡ଼ ଇଣ୍ଡଷ୍ଟ୍ରି ଆପଣମାନଙ୍କର ପ୍ରିୟ ଯୋଡ଼ି ଜଗଜିତ ଏବଂ ଶ୍ରଦ୍ଧାଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ପ୍ରଥମେ ଯାହା ସୂଚନା ରହିଥିଲା କି ଶ୍ରଦ୍ଧା ଏବଂ ରାଜେଶ ପରସ୍ପରକୁ ଭଲ ପାଉଥିଲେ ଏବଂ ବିବାହ କରିବା ପାଇଁ ନିଷ୍ପତ୍ତି ନେଇଥିଲେ, ଏମିତିକି ତାଙ୍କର ନିର୍ବନ୍ଧ ସରିଥିଲା। ହେଲେ ହଠାତ୍ ଏମିତି କ'ଣ ଘଟିଲା ଯେ କାହା ପାଇଁ ଦୁହେଁ ଦୁହିଁଙ୍କ ଠାରୁ ଅଲଗା ହୋଇଯାଇଥିଲା, ସେ ସମ୍ପର୍କରେ କିଛି ବି ସ୍ପଷ୍ଟୀକରଣ ମିଳିନଥିଲା। ଏବଂ ବର୍ତ୍ତମାନ ସମୟରେ ପୁଣି ଏହାକୁ ନେଇ ଆସିଛି ଏକ ବଡ଼ ଖବର, ଶ୍ରଦ୍ଧା ଏବଂ ଜଗଜିତଙ୍କ ମଧ୍ୟରେ ଛାଡ଼ପତ୍ର। କ'ଣ ସେମାନେ ରିଏଲ୍ ଲାଇଫ୍ରେ ବାହା ହୋଇଥିଲେ ଏବଂ ଯଦି ହଁ, ତେବେ କାହାକୁ ନ ଜଣାଇ କ'ଣ ପାଇଁ ବାହା ହୋଇଥିଲେ? ଏହା ପଛରେ କ'ଣ ରହିଥିଲା ଅସଲ କାରଣ? କ'ଣ ପାଇଁ ଶ୍ରଦ୍ଧା ଏତେ ଦିନ ପର୍ଯ୍ୟନ୍ତ ଚୁପ୍ ରହିଥିଲେ? ଶ୍ରଦ୍ଧା ଏବଂ ରାଜେଶଙ୍କର ସମ୍ପର୍କକୁ ନେଇ କ'ଣ ପାଇଁ ଚୁପ୍ ରହିଥିଲେ ଶ୍ରଦ୍ଧା ପାଣିଗ୍ରାହୀ ଏବଂ ରାଜେଶ ମଧ୍ୟ ଏ ସମ୍ପର୍କକୁ ନେଇ କିଛି ବି କହିନଥିଲେ ଏବଂ କହିଥିଲେ ସମୟ ଆସିଲେ ସବୁ ସତ ଜାଣିଯିବେ। ଏବଂ ଏହିସବୁ ଭିତରେ ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ କିଛି ଫଟୋ ଏବଂ ଭିଡ଼ିଓ ବେଶ ଭାଇରାଲ ହେବାରେ ଲାଗିଛି। ଛାଡ଼ପତ୍ର, ଜଗଜିତ ପାଲ ଏବଂ ଶ୍ରଦ୍ଧାଙ୍କ ମଧ୍ୟରେ ଛାଡ଼ପତ୍ର ଏବଂ ଯାହାର ଚର୍ଚ୍ଚା ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହେବାରେ ଲାଗିଛି। ତେବେ ଏହା ପଛରେ କ'ଣ ରହିଛି ଅସଲ କାରଣ? ଏମିତି ଅସଲରେ କ'ଣ ଘଟିଛି ଶ୍ରଦ୍ଧା ଏବଂ ଜଗଜିତଙ୍କ ମଧ୍ୟରେ? ଜଗଜିତ ଏବଂ ଶ୍ରଦ୍ଧା ଛାଡ଼ପତ୍ର କ'ଣ ପାଇଁ? ଦର୍ଶକ ବନ୍ଧୁ, ଏହା ପଛରେ ଆମେ କହି ରଖୁଛୁ କି ପ୍ରକୃତରେ ଅସଲରେ କ'ଣ ଘଟିଛି। ଶ୍ରଦ୍ଧା ଏବଂ ଜଗଜିତ ପରସ୍ପରକୁ ରିଏଲ୍ ଲାଇଫ୍ରେ ବାହା ହୋଇନାହାନ୍ତି, କିନ୍ତୁ ରିଏଲ୍ ଲାଇଫ୍ରେ ପରସ୍ପର ପରସ୍ପରକୁ ବାହା ହୋଇଛନ୍ତି। ତାଙ୍କର ଏକ ଫିଲ୍ମ ଆସିବାକୁ ଯାଉଛି, ଯେଉଁ ଫିଲ୍ମର ଟାଇଟଲ୍ ରହିଛି ଛାଡ଼ପତ୍ର। ଏକ ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ କ'ଣ ପାଇଁ ତିକ୍ତତା ରୂପ ନିଏ ଏବଂ ଛାଡ଼ପତ୍ର ହୁଏ, ଏମିତି ଏକ ଷ୍ଟୋରିକୁ ଆଧାର କରି ନିର୍ମାଣ ହୋଇଛି ଏହି ଫିଲ୍ମ। ଆପଣମାନଙ୍କୁ ଶ୍ରଦ୍ଧା ଏବଂ ଜଗଜିତଙ୍କର ଯୋଡ଼ି କେତେ ମାତ୍ରାରେ ପସନ୍ଦ ଆସେ, ନିଶ୍ଚିତ ଆମକୁ କମେଣ୍ଟ କରି ଜଣାଇବେ।